ଡାବୁଗାଁ ବ୍ଲକରେ ଚାଲିଛି ବେଆଇନ ଇଟା ନିର୍ମାଣ। ସବୁ ଜାଣିଶୁଣି ନୀରବ ରହିଛି ପ୍ରଶାସନ। ବାରମ୍ବାର ଅନେକ ଅଭିଯୋଗ ପରେ ପ୍ରଶାସନ ନୀରବ। ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶ ମଧ୍ୟ ଭୂକ୍ଷେପ ନ କରି ଡାବୁଗାଁଠାରୁ ମାତ୍ର 2-3 କିଲୋମିଟର ଦୂରରେ ଚାଲିଛି ମାଳମାଳ ଇଟା ଭାଟି। କ୍ଷୟ ହେଉଛି ଜମିର ଉର୍ବରତା, ପରିବେଶ ହେଉଛି ପ୍ରଦୂଷଣ, ଗାଁରେ ହେଉଛି ଅସ୍ୱାସ୍ଥ୍ୟକର ପରିବେଶ। ଅନେକ ଅଭିଯୋଗ ପରେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନାହିଁ। ଏ ଦିଗରେ ଜଣେ ବୁଦ୍ଧିଜୀବୀ ଉଚ୍ଚ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରସ୍ଥ ହୋଇଥିବାର ସୂଚନା ମିଳିଛି। ଘଟଣାର ସତ୍ୟାସତ୍ୟକୁ ପ୍ରଶାସନିକ ଅଧିକାରୀମାନେ ତଦନ୍ତ କରନ୍ତୁ ବୋଲି ସ୍ଥାନୀୟ ଅଞ୍ଚଳରେ ଜୋର ଦାବି ହୋଇଛି। ରାସ୍ତାର ପାର୍ଶ୍ୱରେ ସ୍ପଷ୍ଟ ଦେଖାଯାଉଛି ମାଳମାଳ ଇଟାଭାଟି। ସ୍ଥାନୀୟ ଆର୍ଆଇଙ୍କର ଦୃଷ୍ଟିଗୋଚର ହେଉନାହିଁ କାହିଁକି? ବର୍ଷ ବର୍ଷ ଧରି ଚାଲିଛି ଏହି ବେଆଇନ କାର୍ଯ୍ୟ। ଇଟାଭାଟିଗୁଡ଼ିକ ଦୃଷ୍ଟିଗୋଚର ହେଉଥିବା ସତ୍ତ୍ୱେ ଜଣେ ସୂଚନା ଅଧିକାରୀ କାର୍ଯ୍ୟକର୍ତ୍ତା ପ୍ରକୃତ ତଥ୍ୟ ହାସଲ କରିବା ପାଇଁ ସୂଚନା ମାଗିଥିବା କହିଛନ୍ତି। ଡାବୁଗାଁ ରାଜସ୍ୱ ବିଭାଗର ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ପାଖରେ ସମସ୍ତ ପ୍ରକାର ସୂଚନା ଥାଇ ମଧ୍ୟ ସବୁ ଚୁପ୍ ବସିଛନ୍ତି। ଏଥିପ୍ରତି ତହସିଲ ପ୍ରଶାସନ ବିଶେଷ ଦୃଷ୍ଟି ଦେଲେ ଭଲ ହୁଅନ୍ତା ବୋଲି ଲୋକମାନେ କହୁଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.